ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ରାଧା ମଦନ ମୋହନ ଜୀଉ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଅଜୟ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବୁଧେଇ ଓଷା ସମ୍ପର୍କରେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ ଆଉ କମେଣ୍ଟ ଦେବେ। ବୁଧେଇ ଓଷା ହେଉଛି ଓଡ଼ିଶାରେ ପାଳିତ ଏକ ଓଷା। ଏହା ଭାଦ୍ରବ ମାସର ଚାରୋଟି କିମ୍ବା ପାଞ୍ଚଟି ବୁଧବାରରେ ପାଳିତ ହୁଏ। ଗହ୍ମା ପୂର୍ଣ୍ଣିମା ଠାରୁ ଇନ୍ଦ୍ର ପୂର୍ଣ୍ଣିମା ମଧ୍ୟରେ ପ୍ରତି ବୁଧବାରରେ ଏହି ଓଷା କରାଯାଏ। ସାଧାରଣତଃ ସଧବା ନାରୀମାନେ ସନ୍ତାନ କାମନା କରିବା ଓ ତାର ଶୁଭ ମନାସିବା ଉଦ୍ଦେଶ୍ୟରେ ଏହି ଓଷା କରିଥାନ୍ତି। ଏହି ଓଷାଟି ନିର୍ଜଳ ଭାବେ ନିଷ୍ଠାର ସହ ପାଳନ କରାଯାଏ। ଏହି ଓଷାରେ ବୁଧିବାମନଙ୍କୁ ପୂଜା କରାଯାଏ। ଏଠାରେ ବୁଧ ବା ବୁଧେଇ ହେଉଛନ୍ତି ଭୈରବୀ ବା ମା ବିମଳା। ବାମନ କହିଲେ ଭୈରବ, ଯେ ସ୍ୱୟଂ ଜଗନ୍ନାଥ। ଅତଏବ ଏହି ଓଷାର ଆରାଧ୍ୟ ଦେବଦେବୀ ହେଲେ ଶ୍ରୀ ଜଗନ୍ନାଥ ଓ ବିମଳା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଓଷାରେ ନାରୀ ରୂପୀ ବୁଧ ଓ ମଙ୍ଗଳାଙ୍କୁ ପୂଜା କରାଯାଏ, କାରଣ ଏମାନେ ହେଲେ ସୃଷ୍ଟିକର୍ତ୍ତା। ଶିଳ ଓ ଶିଳପୁଆ ଏହାର ଦେବଦେବୀ ଅଟନ୍ତି। ପ୍ରଥମେ ଏହି ଶିଳ ଓ ଶିଳପୁଆକୁ ବଟା ଅଁଳା ପାଣି ସହ ଗଙ୍ଗା ଜଳରେ ସ୍ନାନ କରାଯାଏ। ତାପରେ ଏକ ପିଢ଼ାର ଆସ୍ଥାନ ଉପରେ ସ୍ଥାପନ କରାଯାଏ। ତା ସହିତ ବଟା ହଳଦୀ ଓ ମେଥିରେ ଦୁଇଟି ମୂର୍ତ୍ତି ଶିଳ ଓ ଶିଳପୁଆରେ ପ୍ରସ୍ତୁତ କରାଯାଏ। ଏହି ଦୁଇ ମୂର୍ତ୍ତିଙ୍କର ନାମ ବୁଧେଇ ଓ ସୁଧେଇ। କଉଡ଼ି ଓ ଗଳିଗୁଆରେ ସେହି ମୂର୍ତ୍ତିଙ୍କର ଆଖି, ନାକ, କାନ, ପାଟି ଆଦି ତିଆରି କରି ଆଖିରେ କଜ୍ଜଳ ଓ ମଥାରେ ସିନ୍ଦୁର ଲଗାଯାଏ। ସୁନା କିମ୍ବା ରୂପାରେ ମଧ୍ୟ ଆଖି, ନାକ, କାନ ଓ ପାଟି ତିଆରି କରି ଲଗାଯାଏ। ହଳଦିଆ ଫୁଲ ଓ ବେଲପତ୍ରରେ ମୂର୍ତ୍ତିଙ୍କୁ ସଜାଇ ନାଲି ଶାଢ଼ୀ ପିନ୍ଧାଇ ଓଢ଼ଣା ଦିଆଯାଏ। ଓଷା କୋଠି ଆଗରେ ପାହାଡ଼ା ପଡ଼ିଥାଏ। ପାଞ୍ଚ ରଙ୍ଗର ଫୁଲ, ପାଞ୍ଚ ପ୍ରକାର ଫଳ, ପାଞ୍ଚଟି ଧୂପ, ପାଞ୍ଚଟି ଦୁବ ଓ ପାଞ୍ଚଟି ଅକ୍ଷତ ରଖି ଆସ୍ଥାନ ପାଖରେ ସଂକଳ୍ପ ନଡ଼ିଆ ଥାପି ପୂଜା ଆରମ୍ଭ କରାଯାଏ। ଏହି ନଡ଼ିଆ ପ୍ରଥମ ପାଳିରୁ ବସେ ଓ ଶେଷ ପାଳିରେ ଏହାକୁ ଭାଙ୍ଗି ଠାକୁରଙ୍କୁ ସମର୍ପଣ କରାଯାଏ। ପ୍ରତ୍ୟେକ ପାଳିରେ ଫଳମୂଳ ଭୋଗ କରାଯାଏ, କିନ୍ତୁ ଶେଷ ପାଳିରେ ପାଞ୍ଚ ପ୍ରକାର ପିଠାପଣା କରି ଭୋଗ କରାଯାଏ। ଜୟ ବୁଧିବାମନ, ଜୟ ଜଗନ୍ନାଥ।
ଓଷା ସେହିଦିନ ଶାଶୁ ବୋଲେ ବୋହୂ ଚାହିଁ ଓଷା କିଲୋ କରିବୁ କି ନାହିଁ? ଓଷା କିଲୋ କରିବୁ ନାହିଁ? ପୁଣି ବୋହୂ ବୋଇଲେ, ବସନ୍ତ କାହିଁ ପାଇଁ ଓଷା କରିବି ପୁଣ? ପାଞ୍ଚ ପୁତ୍ର କଲେ ରାଜା ଆଜ୍ଞାରେ।